ଓଡ଼ିଶା ରାଜନୀତିରେ ବଡ଼ ହଲଚଲ, ଦୋହଲିଗଲା ନେତାଙ୍କ ଭୋଟ ବ୍ୟାଙ୍କ। ନିର୍ବାଚନ ମଣ୍ଡଳୀରେ ବିଗିଡ଼ିବ ଖେଳ। ଆଉ ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନରେ ବିଗୁଲ ବାଜିବ। ଏବେଠାରୁ ନେତା ଆରମ୍ଭ କରିଦେଲେଣି ଜୋରଦାର କସରତ। ହେଲେ ନେତାଙ୍କ ଉପରେ ଏସ୍ଆଇଆର୍ ଚଡ଼କ ପଡ଼ିଛି। ମୁଣ୍ଡ ଗୋଳମାଳ ହୋଇଗଲାଣି, କେମିତି ନିର୍ବାଚନକୁ ସାମ୍ନା କରିବେ? କାରଣ ବର୍ଷ ବର୍ଷ ଧରି ତିଆରି କରିଥିବା ଭୋଟ ବ୍ୟାଙ୍କ ଭାଙ୍ଗି ଚୁରମାର ହୋଇଯାଇଛି। ଏସ୍ଆଇଆର୍ ସର୍ଭେରୁ ରାଜ୍ୟରେ 20,12,557 ଭୋଟର ବାଦ୍ ପଡ଼ିଛନ୍ତି, ଯାହାକୁ ନେଇକି ଚିନ୍ତାରେ ନେତା, ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ଏସ୍ଆଇଆର୍ ସର୍ଭେରୁ ଆସିଛି ଆଉ ଏକ ରୋଚକ ତଥ୍ୟ। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟରଙ୍କୁ ବାଦ୍ ଦିଆଯାଇଛି। 20,12,000 ଭୋଟରଙ୍କ ମଧ୍ୟରୁ 11,46,140 ଜଣ ମହିଳାଙ୍କ ନାଁ କଟିଥିବା ବେଳେ 8,66,107 ଜଣ ପୁରୁଷ ଭୋଟରଙ୍କ ନାଁ ବାଦ୍ ପଡ଼ିଛି। ଓଡ଼ିଆ ଅସ୍ମିତାକୁ ଇସ୍କନର ଚ୍ୟାଲେଞ୍ଜ, ଗଜପତିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ମାନି ଅତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ନ କରିବାକୁ ଇସ୍କନକୁ ଚିଠି ଲେଖିଥିଲେ ଗଜପତି ମହାରାଜ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ଶାସ୍ତ୍ର ସମ୍ମତ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ପାଳନ କରିବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଅମାନ୍ୟ ଇସ୍କନ ଗଜପତିଙ୍କ ଅନୁରୋଧକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଗଜପତିଙ୍କୁ ଇସ୍କନ ଜେସିବି ଅଧ୍ୟକ୍ଷ ମଧୁସେବିତା ଦାସ 7 ତାରିଖରେ ଇମେଲ୍ କରି ଅଦିନା ରଥଯାତ୍ରା ନ କରିବା ଅନୁରୋଧକୁ ଖାରଜ କରିଦେଇଛନ୍ତି। ଇମେଲ୍ କରି ଲେଖିଛନ୍ତି, ଏ ବିଷୟରେ ଆଉ କିଛି କରାଯାଇପାରିବ ନାହିଁ, ଆଉ କିଛି କହିବାର ନାହିଁ। ତେଣୁ ଆମେ ଆଲୋଚନାକୁ ସର୍ବଦା ପାଇଁ ସମ୍ମାନର ସହିତ ଶେଷ କରୁଛୁ। ଗଜପତିଙ୍କ ଚିଠିକୁ ଇସ୍କନ କର୍ତ୍ତୃପକ୍ଷ ପ୍ରତ୍ୟାଖ୍ୟାନ କରିବା ପରେ ତେଜିଛି ଅସନ୍ତୋଷ। ବିଭିନ୍ନ ସଂଗଠନ ଇସ୍କନ ଉପରେ ବର୍ଷିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ତୁରନ୍ତ ଅଦିନା ରଥଯାତ୍ରା ବନ୍ଦ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପୁରୀ ବିଧାୟକ। ପରିଚୟ ମାଗୁଛି ଶଙ୍ଖାମେଦି। ଦକ୍ଷିଣରେ ଆନ୍ଧ୍ର ସହିତ କୁଟିଆ ବିବାଦର ସମାଧାନ ନ ହେଉଣୁ ଉତ୍ତରରେ ଶଙ୍ଖାମେଦିକୁ ନେଇ ଆସିଲାଣି ସାଂଘାତିକ ଖବର। ନିଜକୁ ପଶ୍ଚିମବଙ୍ଗର ନାଗରିକ କରିବାରେ ଲାଗି ପଡ଼ିଛନ୍ତି ଶଙ୍ଖାମେଦି ବାସିନ୍ଦା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତର ଶଙ୍ଖାମେଦି ଗାଁ ପଶ୍ଚିମବଙ୍ଗକୁ ଲାଗିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଶଙ୍ଖାମେଦିରେ ରାସ୍ତା, ସ୍କୁଲ, ବିଜୁଳି, ପାଣି, ଶୌଚାଳୟ, ରାସନ କାର୍ଡ ଆଦି ସୁବିଧା ଯୋଗାଇ ଦିଆଯାଇଛି। ପଶ୍ଚିମବଙ୍ଗ ବି ଗାଁରେ ବିଭିନ୍ନ ସୁବିଧା ସହିତ ଆବାସ ସହାୟତା ଯୋଗାଇ ଦେଉଛି। ହେଲେ ଓଡ଼ିଶା 40 ବର୍ଷ ହେଲା ଏ ଗାଁରୁ ଖଜଣା ଆଦାୟ କରୁନଥିବାରୁ ଏବଂ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଓଡ଼ିଶାର ଏସ୍ଆଇଆର୍ ସର୍ଭେକୁ ବିରୋଧ କରି ବିଏଲ୍ଓଙ୍କୁ ଫେରାଇ ଦେଇଥିଲେ ଲୋକେ। ଆଉ ଏବେ ଜଣାପଡ଼ିଛି, ଶଙ୍ଖାମିଦି ଗାଁର ମୋଟ ଭୋଟର ସଂଖ୍ୟା 275 ଥିବାବେଳେ ସେଥିରୁ 268 ଜଣ ଭୋଟର ପଶ୍ଚିମବଙ୍ଗରେ ନାଁ ଯୋଡ଼ାଇଛନ୍ତି। ସେପଟେ ଗାଁକୁ ଓଡ଼ିଶାକୁ ଫେରାଇବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଓଡ଼ିଶାର ନୀଳ ଅର୍ଥନୀତିରେ ନୂଆ ଅଧ୍ୟାୟ। ଓଡ଼ିଶାରୁ ଆରମ୍ଭ ହୋଇଛି ଗଭୀର ସମୁଦ୍ର ମାଛ ଧରା ମିଶନ। ଏଣିକି ଅନ୍ତର୍ଜାତୀୟ ଜଳସୀମାରେ ମାଛ ଧରିପାରିବେ ଓଡ଼ିଆ ମତ୍ସ୍ୟଜୀବୀ। ଓୟୁଏଟି ସମ୍ମିଳନୀ କକ୍ଷରେ ଏହି ମାଛଧରା ମିଶନ ଦସ୍ତାବିଜର ଶୁଭାରମ୍ଭ କରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଏହି ଅବସରରେ ଓଡ଼ିଶାର 575 କିଲୋମିଟର ସୁଦୀର୍ଘ ବେଳାଭୂମିର ମତ୍ସ୍ୟ ସମ୍ପଦର ସୁରକ୍ଷା ଏବଂ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆଗାମୀ 10 ବର୍ଷ ପାଇଁ ରୋଡମ୍ୟାପ୍ ତିଆରି କରିଛନ୍ତି। କହିଛନ୍ତି, ଏ ମିଶନର ସଫଳ କାର୍ଯ୍ୟାନ୍ୱୟନ ଓଡ଼ିଶାକୁ ଏକ ପ୍ରମୁଖ ସାମୁଦ୍ରିକ ମତ୍ସ୍ୟକେନ୍ଦ୍ର ଭାବେ ପ୍ରତିଷ୍ଠିତ କରିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମତ୍ସ୍ୟ ଉତ୍ପାଦନ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଉପରାଷ୍ଟ୍ରପତି ଖୋର୍ଦ୍ଧାରେ ନାଇଜରର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଛନ୍ତି। ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଯୋଗଦେଇ ଦେଶର ବିକାଶରେ ନୂଆ ଇତିହାସ ଲେଖିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ପୁଣି ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଆମ୍ବୁଲାନ୍ସରେ ତ୍ରୁଟି ଯୋଗୁଁ ଚାଲିଗଲା ରୋଗୀଙ୍କର ଜୀବନ। ଜଣେ 11 ବର୍ଷିୟା ଝିଅ ଗୁରୁତର ହେବାରୁ ଆମ୍ବୁଲାନ୍ସ ସାହାଯ୍ୟରେ ନର୍ଲାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଥିଲା। ତେବେ ଗାଡ଼ିର ଟାୟାର ପଙ୍କଚର ହେବାରୁ ଅଧା ବାଟରେ 3 ଘଣ୍ଟା ଅଟକି ରହିଥିଲା ଆମ୍ବୁଲାନ୍ସ। ଆଉ ଅଟକିବା ରାସ୍ତାରେ ରୋଗୀଙ୍କର ମୃତ୍ୟୁ ହୋଇଛି। ସେପଟେ ବରଗଡ଼ ଜିଲ୍ଲା ପଦ୍ମପୁରରେ 108 ଆମ୍ବୁଲାନ୍ସ ସେବାରେ ଅବ୍ୟବସ୍ଥା ପୁଣି ଥରେ ଦେଖିବାକୁ ମିଳିଛି। ମହୁଲପାଲିଠାରେ ଘଟିଥିବା ଏକ ସଡ଼କ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇପଡ଼ିଥିଲେ। ଆମ୍ବୁଲାନ୍ସ ତାଙ୍କୁ ଡାକ୍ତରଖାନା ନେବା ବେଳେ ଅମଲିପାଲି ଛକ ନିକଟରେ ପହଞ୍ଚିବା ମାତ୍ରେ ଆମ୍ବୁଲାନ୍ସର ଡାହାଣ ପାର୍ଶ୍ୱର ଚକ ପଛ ଚକ ହଠାତ୍ ଫାଟି ଯାଇଥିଲା। ଗାଡ଼ି ମରାମତି ହେବା ପର୍ଯ୍ୟନ୍ତ ଗୁରୁତର ଆହତଙ୍କୁ ରାସ୍ତା କଡ଼ରେ ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼ିଥିଲା। ହୀରାକୁଦରୁ ନିଷ୍କାସିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ପାରମ୍ପରିକ ରୀତିନୀତିରେ ପୂଜାପାଠ ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଉଚ୍ଚ ଚାପରେ ସିଲୱେ ଦେଇ ମହାନଦୀ ଅବବାହିକାକୁ ଛୁଇଁଥିଲା ବନ୍ୟା ପାଣି। ଜଳଫୁଆରରେ କୁହୁଡ଼ିମୟ ହୋଇଥିଲା ବାମ ସିଲୱେ ସ୍ପିଲୱେ। ଦୁଇଟି ପର୍ଯ୍ୟାୟରେ ଡ୍ୟାମ୍ର 10ଟି ଗେଟ୍ ଖୋଲାଯାଇଛି। ଏବେ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ତେବେ ପ୍ରାୟ 36 ଘଣ୍ଟା ପରେ ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିବ। ଏଣେ ହୀରାକୁଦ ଡ୍ୟାମ୍ର ଜଳସ୍ତର 615 ଫୁଟ ଉପରେ ରହିଥିବା ବେଳେ 1.5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ଏପଟେ 10ଟି ଗେଟ୍ ଖୋଲିବା ପରେ ଡ୍ୟାମ୍ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡ ପ୍ରାୟ 1.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ଯଦି ବର୍ଷା ହୁଏ କିମ୍ବା ହୀରାକୁଦର ଜଳସ୍ତର ବଢ଼େ, ତେବେ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇପାରନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସଜାଗ ବିମାନ ବନ୍ଦର କର୍ତ୍ତୃପକ୍ଷ। ବିମାନ ବନ୍ଦର ଚତୁଃପାର୍ଶ୍ୱରେ ଥିବା ଉଚ୍ଚ ଅଟ୍ଟାଳିକା ଉପରେ ରଖାଯାଇଛି ନଜର। ଭୁବନେଶ୍ୱର ବିମାନ ବନ୍ଦର ଆଖପାଖରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ କରାଯାଇଥିବା ଅବଷ୍ଟାକଲ ସର୍ଭେରୁ ମିଳିଛି ସାଂଘାତିକ ତଥ୍ୟ। 30ରୁ ଅଧିକ ଉଚ୍ଚ ଅଟ୍ଟାଳିକା, ମୋବାଇଲ ଟାୱାର ଏବଂ ପାଣିଟାଙ୍କି ବିମାନର ସୁରକ୍ଷିତ ଉଡ଼ାଣ ଏବଂ ଅବତରଣରେ ବାଧା ସୃଷ୍ଟି କରିପାରେ ବୋଲି ରିପୋର୍ଟରେ କୁହାଯାଇଛି। ମୋବାଇଲ ଟାୱାରର ଉଚ୍ଚତା କମାଇବା ପାଇଁ ବିଏମ୍ସି ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ କରିଛି। ୱାଟକୋ ଦ୍ୱାରା ପରିଚାଳିତ କିଛି ପାଣି ଟାଙ୍କି ବି ତାଲିକାରେ ରହିଛି। ବିମାନ ବନ୍ଦର ନିକଟରେ ଥିବା ଏକ ଓଭରହେଡ୍ ଟାୱାର ଟ୍ୟାଙ୍କର ଉଚ୍ଚତା କମାଇବା କିମ୍ବା ଆବଶ୍ୟକ ହେଲେ ହଟାଇବାକୁ କୁହାଯାଇଛି। ଭୁବନେଶ୍ୱର ମହାନଗର ନିଗମର ସାଉଥ୍ ୱେଷ୍ଟ ଜୋନ୍ ପକ୍ଷରୁ ୱାଟକୋର ଜେନେରାଲ ମ୍ୟାନେଜରଙ୍କୁ ଚିଠି ଲେଖାଯାଇଛି। କେବଳ ଏତିକି ନୁହେଁ, ସିଆର୍ପିଏଫ୍ କ୍ୟାମ୍ପସ୍ ଭିତରେ ଥିବା ପାଣିଟାଙ୍କି ଏବଂ ପତାକା ଖୁଣ୍ଟ ବି ତାଲିକାରେ ରହିଛି। ମନ୍ତ୍ରାଳୟର ହାଇଟ୍ ରେଷ୍ଟ୍ରିକ୍ସନ୍ ରୁଲ୍ସ 2015 ଅନୁଯାୟୀ ଅନୁମୋଦିତ ଉଚ୍ଚତା ମଧ୍ୟରେ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ କାଳରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମେଲବର୍ଣ୍ଣରେ ବୈଠକ ପରେ ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ମିଳିତ ସାମ୍ବାଦିକ ସମ୍ମିଳନୀରେ ୟୁରାନିୟମ, ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି, ମହାକାଶ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ସମେତ ଅନେକ କ୍ଷେତ୍ରରେ ଚୁକ୍ତିନାମା ଘୋଷଣା କରିଛନ୍ତି। ଦୁଇ ନେତା ଆତଙ୍କବାଦ ବିରୁଦ୍ଧରେ ମିଳିତ ଲଢ଼େଇ, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ଓ ସ୍ଥିରତା, ଆଲୋଚନା ଏବଂ କୂଟନୀତିକୁ ବିଶ୍ୱ ଉତ୍ତେଜନା ସମାଧାନ ପାଇଁ ସବୁଠାରୁ ପ୍ରଭାବଶାଳୀ ଉପାୟ ଭାବରେ ଚିହ୍ନଟ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ ଉପରେ ଏକ ମିଳିତ ଘୋଷଣାନାମା ଜାରି ହୋଇଛି। ଅଯୋଧ୍ୟା ରାମ ମନ୍ଦିରରୁ ଚୋରିର ତଦନ୍ତ ଚାଲିଥିବା ସମୟରେ ଭିଆଇପି ଦର୍ଶନ ପାଇଁ ସୁଯୋଗ ଦେଉଥିବା ଚମ୍ପତ ରାୟ, ଗୋପାଳ ରାଓ ଏବଂ ଅନିଲ ମିଶ୍ରାଙ୍କ ଆଇଡି ବନ୍ଦ କରି ଦିଆଯାଇଛି। ଏବେ ସେମାନଙ୍କ ଆଇଡିରୁ କୌଣସି ପାସ୍ ମିଳିବ ନାହିଁ। ସୁଗମ ଦର୍ଶନ ପାସ୍ ଏବଂ ବିଶିଷ୍ଟ ଦର୍ଶନ ପାସ୍ ଦୁଇ ପ୍ରକାର ପାସ୍ ଜାରି କରାଯାଇଥାଏ। ଏଥିପାଇଁ ସବୁ ଟ୍ରଷ୍ଟିଙ୍କ ନାମରେ ଆଇଡି ସିଷ୍ଟମରେ ଜେନେରେଟ୍ କରାଯାଇଥିଲା। ତେବେ ଚମ୍ପତ ରାୟ, ଗୋପାଳ ରାଓ ଏବଂ ଅନିଲ ମିଶ୍ରାଙ୍କ ଆଇଡିରୁ ଆଉ ସୁଗମ ଦର୍ଶନ ଓ ବିଶିଷ୍ଟ ଦର୍ଶନ ପାସ୍ ମିଳିବ ନାହିଁ। ଟିନୁ ଯାଦବ ଏହି ବ୍ୟବସ୍ଥାର ଫାଇଦା ଉଠାଇ ଶହ ଶହ ପାସ୍ ଜାରି କରିଥିଲେ। ଚମ୍ପତ ରାୟ ଏବଂ ଅନିଲ ମିଶ୍ରାଙ୍କ ସମ୍ପର୍କୀୟ ମଧ୍ୟ ପାସ୍ ଜାରି କରିବାର ରାକେଟ୍ ଚଳାଉଥିଲେ। ଏଥିରୁ ଲକ୍ଷ ଲକ୍ଷ ଟଙ୍କାର ଆୟ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏହି ତିନୋଟି ଆଇଡି ବନ୍ଦ କରିଦିଆଯାଇଛି। ଏଥିରୁ ସବୁଠୁ ଅଧିକ ପାସ୍ ଜାରି ହୋଇଥିଲା।